ଢୁଙ୍କାପଡ଼ା ପଦ୍ମା ଭୂୟାଁ।
କଣ?
ଯାଇକିରି ଆମେ ଢିଙ୍କିଆ ପାଇପରୁ ଖାଇପାରୁଛୁ, ବନ୍ଧୁକୁ ଯାଇକିରି ଆଣିପାରୁନୁ। ପାଣି ମୂଳରୁ ବିଲକୁଲ ଆଉନି ସାଇକି। ଆମେ କେମିତି ଚଳିବୁ? କାହିଁକି ପାଇପ୍ ଦେଲେ ଆମେ ଦେଖି ଲୋକ ସାଇମାନଙ୍କୁ ଆଉଛି, ଆମ ସାଇକି ଜମା ଆଉନି। ଆଉନି। ଏବେ 15 ଦିନ ହେଲା, 20 ଦିନ ହେଲା।
ଆଚ୍ଛା, ସରକାର ତ ପାଣି ଟାଙ୍କି କରୁଛନ୍ତି।
କିଛି ନାହିଁ, କିଛି ନାହିଁ।
ପାଣି ଟାଙ୍କି।
ଆମେ ଯେଉଁ ଅବସ୍ଥାରେ ଚଳୁଛୁ ଜାଣୁଛୁ ଆଜ୍ଞା।
ପାଣି ଟାଙ୍କି ହେଇନି ଗାଁରେ?
ନାଇଁ, କୋଉଠି ହେଇଥିବ ଟାଙ୍କି ଆମେ ଜାଣିନୁ। ଲୋକମାନେ ଖଦିପଟା ଛଡ଼େଇବେ, ଗାଧେଇବେ, ଆମେ ଟିକେ ପିଇବାକୁ ପାଣି ଟୋପାଟେ ମିଳୁନି।
ଏବେ କଣ ଚାହୁଁଛ?
ଆଉ କଣ, ପାଣି ଛାଡ଼ିବ ନା ନାଇଁ ନା କଣ? ନହେଲେ ତ ପାଇପ୍ ଭାଙ୍ଗିଦେଲେଣି ଅଧେ, ଆଉ ଅଧେ ଭାଙ୍ଗିବେ ଆଉ।
କେତେ ଘର ଏମିତି ଅଛନ୍ତି?
ହଁ।
କେତେ ଘରକୁ ପାଣି ଯାଉନି?
ମଝିରେ ମଝିଟା ଯାକ ପାଣି କିଛି ବିଲକୁଲ ଯାଉନି। ସେ ମୁହଁରେ ଯାଉଛି, ନହେଲେ ଏ ମୁହଁରେ ଆଉଛି। ବେଲେ ଆମେ ଆଣିକି ଯାଇପାରୁନୁ। ତମର ଗାଧୁଆ ପିଆ ଧୁଆ ସବୁ ସରିଲେ ଆମେ ଦେଇ ଗୋଟେ ଦବ, ନହେଲେ ନାହିଁ।
ହଉ, ନାଁ ଗାଁ କୁହନ୍ତୁ ଆଜ୍ଞା।
ଢୁଙ୍କା ଟୁନି ବରାଡ଼।
କୋଉ ସାହିକି?
ନୂଆ ସାହି, ନୂଆ ସାହିକି ପାଣି ଆସୁନି।
ଟିକେ ପ୍ରାଞ୍ଜଳ ଏବେ କୁହନ୍ତୁ, କେତେ ବର୍ଷ ହବ, କେମିତି ସମସ୍ୟା ଟିକେ କୁହନ୍ତୁ।
ମୂଳରୁ ପାଣି ଆସୁନି ଆଜ୍ଞା, କେବେ ହେଲେ ଆସୁନି। ଆମ ସାହିକି କେବେ ହେଲେ ଆସୁନି ପାଣି, କେବେ ହେଲେ 20-25 ବର୍ଷ ଆସୁନି। ଖାଲି ଆମେ ଦୋଳନ୍ଦରୁ ଆଣୁଛୁ, ଆନ୍ଦୋଳନ କରୁଛନ୍ତି, କହୁଛନ୍ତି, ଲେଖିତ ନେଉଛନ୍ତି, କିଛି ପାଣି ଦେଉନାହାନ୍ତି।
କହିଲୁ ହଁ ବୁଝିଦା, ଏବେ ପଳେଇବ ପାଣି, ଯୋଡ଼େ ଟାଙ୍କି ବସିଲାଣି, ଅଭାବ ନାହିଁ, ଅସୁବିଧା ନାହିଁ କହିଲା। ସିଏ ତ ଗାଁର ଝିଅ ଏମ୍ପି ହେଇକିରି ଭୋଟ ସିନା ନେଲା, କାହିଁ କିଛି ସୁବିଧା ନାହିଁ। ଝିଅମାନେ ସିଏ ସେମିତି ଆଗ ବୁଝୁଛି। ତାଙ୍କ ସରକାର ତ କାଲର ବଦଳୁ ବଦଳୁ ଦେଢ଼ ବର୍ଷ ହେଇଗଲାଣି, ଆଉ ବୁଝିବ କ'ଣ ସେ? ସେ ଯେଉଁ ନେଳି କାଲୁରକୁ ମା ଭାଙ୍ଗିକିରି ଗୋଲାପ କାଲର ମାରୁଛନ୍ତି କାହିଁ?
ହେଲେ ଆଉ ପାଣି କେମିତି ସବୁ ପିଇବ?
ପିଇବୁ, ବନ୍ଧୁରୁ ଆଣୁଛୁ, କୂଅରୁ ଆଣୁଛୁ, କେମିତି ପିଇବୁ? ନଳକୂଅରୁ ଆଣୁଛୁ, ଖାରି ହଉ କି ମିଠା ହଉ କି ନ ହଉ, ପିଉଛୁ ଆଗା, ଆଉ କ'ଣ? ଆଜି ଆନ୍ଦୋଳନ କରୁଛୁ, ଘେରାଉ ରାସ୍ତା ରୋକ କରୁଛୁ ମାଇ ପିଲାମାନେ।
ଏବେ ଏମ୍ପି ଶୁଣିବେ?
ଏମ୍ପିକି କହିଛୁ, ମନ୍ତ୍ରୀକି ହେଲେ ଜଣେଇଲୁଣୁ, ସରପଞ୍ଚ ଆଇକିରି ଗଲା, ସେ ଶୁଣିବ କି ନ ଶୁଣିବ ତା ଦାୟିତ୍ୱ ନା ଆଉ।
ହେଲେ ଏମିତି ରହିବ ନା ଆଗକୁ କ'ଣ?
ନା, ଆଗକୁ ବଢ଼ିବ ଆକା। ଏବେ ଛାଡ଼ୁବୁନି ତ ଆଉ, ଆଜି ଉଠୁବୁନି ହେଲେ ଆମେ ଧାରଣାରୁ।
Swarup Kumar Tripathi, Assistant Engineer, RWSS. Actually ଆଜି କମ୍ପ୍ଲେନ୍ ଦେଲେ, ଆ ପୂର୍ବରୁ କେବେ ଦେଇନଥିଲେ। ଦ୍ୱିତୀୟରେ ଏଇଠି ଆସି ଜଣାପଡ଼ିଲା ଯେ ଯେଉଁ ଭାଲ୍ଭ ଗୁଡ଼ାକ ଅପରେଟିଂ ହେଉଛି, ତାକୁ ଠିକ୍ସେ ଅପରେଟିଂ କରିପାରୁନାହାନ୍ତି। ଆଉ ଦ୍ୱିତୀୟରେ କିଛି ମଧ୍ୟ ଭାଙ୍ଗି ଭୁଙ୍ଗିକିରି ଲୋକ ରଖିଛନ୍ତି, ଯେଉଁଟାକି ପାଣି ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ କ'ଣ କଲୁ ନା, ଲୋକଙ୍କୁ କହିଲୁ ଆପଣ ଷ୍ଟ୍ରାଇକ୍ ଉଠାନ୍ତୁ, ଆମେ 4 ଦିନ ଭିତରେ ଆପଣଙ୍କୁ ଠିକ୍ କରିଦେବୁ। 4 ଦିନରୁ 5 ଦିନ ଲାଗିବ। ଆଗ ଆମର ଷ୍ଟାଫ୍ ରହିକିରି କରିବେ। ଷ୍ଟାଫ୍ ରହିକିରି ଯଦି କରି ନପାରିଲେ କଣ୍ଟ୍ରାକ୍ଟରକୁ ଲଗେଇକିରି ତାକୁ ତିଆରି କରାହେବ।
ଆଶା କରାଯିବ କି ତୁରନ୍ତ ସମାଧାନ?
ହଁ ସାର୍, ଆଶା କର ତୁରନ୍ତ ସମାଧାନ ପାଇଁ। ସେଥିପାଇଁ ଆମେ ଆସିଛୁ। ଆଗ ଲୋକଙ୍କୁ ବୁଝେଇଲୁ, ଅପରେଟରକୁ ବି କହିଲୁ, ଚାବି କେମିତି ମୋଡ଼ା ହେବ ତାକୁ ବୁଝେଇଲୁ। ଦ୍ୱିତୀୟରେ ସେ ଏପର୍ଯ୍ୟନ୍ତ କରିନି। ଏବେ ଯାଇଛି ପାଣି ଚଲେଇବା ପାଇଁ। ପାଣି କ'ଣ ହେଇଛି ଆମେ ଦେଖିକିରି ତାପରେ 4-5 ଦିନ ଭିତରେ କରିବୁ। 2 ଘଣ୍ଟା ଭିତରେ ନାଇଁ, ଟାଙ୍କି ପାଣି ଉପରକୁ ଚଢ଼ିଲା ପରେ ଯାଇକିରି ପାଣି ଆସିବ।